ନମସ୍କାର, ମୁଁ ମନୋଜ ମହିଶାଳ, ନାଗଦାଙ୍ଗଣା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର, ବ୍ଲକ ରାଜନଗର। ଆଜିକାଲି ଦେଶରେ ଜନସଂଖ୍ୟାର ବୃଦ୍ଧି ହେବା ସହିତ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ଲୋକେ ନାନାଦି ପ୍ରକାର କାର୍ଯ୍ୟ କରୁଛନ୍ତି। ଯେପରି ବଡ଼ ବଡ଼ ପଥରକୁ ଖଣ୍ଡ ଖଣ୍ଡ କରି ଚିପ୍ସରେ ପରିଣତ କରିବା ପାଇଁ ଲୋକେ କ୍ରସର ବ୍ୟବହାର କରୁଛନ୍ତି। ଏହି କ୍ରସର ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଏଣୁ ଏହି ଦୂଷିତ ବାୟୁ ଲୋକମାନଙ୍କର ଅନେକ କ୍ଷତି କରିଥାଏ। ଏଣୁ ଏହି କ୍ରସର ଜନିତ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମୋର ଛୋଟ ମସ୍ତିଷ୍କରୁ ଏହି ଛୋଟ ପ୍ରୋଜେକ୍ଟଟି ତିଆରି କରିଅଛି। ପ୍ରୋଜେକ୍ଟର ନାମ "Control of Air Pollution Inside Crusher", ଅର୍ଥାତ୍ କ୍ରସରରେ ସୃଷ୍ଟି ହେଉଥିବା ଦୂଷିତ ବାୟୁର ନିୟନ୍ତ୍ରଣ। ଆସନ୍ତୁ ନଜର ପକାଇବା ପ୍ରକଳ୍ପ ଉପରେ। ଆପଣମାନେ ଦେଖିପାରୁଛନ୍ତି, କ୍ରସରକୁ ଏକ ଆବଦ୍ଧ କୋଠରୀ ମଧ୍ୟରେ ରଖାଯାଇଛି। ଘରର କାନ୍ଥରେ ଏକ ଏକ୍ଜଷ୍ଟିଂ ଫ୍ୟାନ୍ ଏବଂ ବାହାର ପାର୍ଶ୍ୱରେ ଏକ ପାଣିକୁଣ୍ଡ ରଖାଯାଇଛି। ଏହି ପାଣିକୁଣ୍ଡରେ ଏକ ମୋଟର ଲାଗିଛି ଏବଂ କାନ୍ଥର ଉପରେ ଏକ ପାଇପ୍ ଲାଗିଛି। ସେହି ପାଇପ୍ଟି ଛିଦ୍ର ଛିଦ୍ର ହୋଇଛି। ଯେତେବେଳେ ମୋଟରକୁ ଚଲାଇବା, ସେଥିରୁ ପାଣି ଉଠିବ ଏବଂ ଛିଦ୍ର ପାଇପ୍ରୁ ପାଣି ତଳକୁ ପଡ଼ିବ। ବର୍ତ୍ତମାନ ଯେତେବେଳେ କ୍ରସରକୁ ଚଲାଇବା, ସେଥିରୁ ଧୂଳି ଗୁଣ୍ଡ ବାହାରିବ ଏବଂ ସେହି ଧୂଳି ଏକ୍ଜଷ୍ଟିଂ ଫ୍ୟାନ୍ ଦ୍ୱାରା ବାହାରକୁ ବାହାରିବ ଏବଂ ପଡ଼ୁଥିବା ପାଣି ସହିତ ସେହି ଧୂଳି ଗୁଣ୍ଡ ମିଶି ତଳେ ପଡ଼ିଯିବ, ଯାହାଫଳରେ କି ସେହି ଦୂଷିତ ବାୟୁ ବାୟୁମଣ୍ଡଳରେ ମିଶିପାରିବ ନାହିଁ କି ଲୋକମାନଙ୍କର କ୍ଷତି ମଧ୍ୟ କରିପାରିବ ନାହିଁ। ଆସନ୍ତୁ ଦୃଷ୍ଟି ପକାଇବା ଏହି ପ୍ରକଳ୍ପଟି କିପରି କାର୍ଯ୍ୟ କରୁଛି। ଆମେ ଯେତେବେଳେ ମୋଟର ସୁଇଚକୁ ଅନ୍ କରିବା, ଦେଖିବା ପାଇପ୍ ସାହାଯ୍ୟରେ ପାଣି ଉପରକୁ ଉଠୁଛି ଏବଂ ଛିଦ୍ର ପାଇପ୍ରୁ ପାଣି ତଳକୁ ପଡ଼ୁଛି। ଏବେ ଯେତେବେଳେ କ୍ରସରକୁ ଚଲାଇବା, ସେଥିରୁ ଧୂଳି ନିର୍ଗତ ହେବ ଏବଂ ସେହି ଧୂଳି ଏକ୍ଜଷ୍ଟିଂ ଫ୍ୟାନ୍ ସାହାଯ୍ୟରେ ବାହାରକୁ ବାହାରୁଛି ଏବଂ ପଡ଼ୁଥିବା ପାଣି ସହିତ ଏହି ଧୂଳି ବାୟୁ ମିଶି ତଳକୁ ପଡ଼ୁଛି, ଯାହାଫଳରେ ଏହି ଦୂଷିତ ବାୟୁ ବାୟୁମଣ୍ଡଳରେ ମିଶିପାରିବ ନାହିଁ କି ଲୋକମାନଙ୍କର କ୍ଷତି ମଧ୍ୟ କରିପାରିବ ନାହିଁ। ଆଶା କରୁଛି ଏହି ପ୍ରୋଜେକ୍ଟଟି ଆମ୍ଭମାନଙ୍କର ଉପକାରରେ ଲାଗିବ। ଧନ୍ୟବାଦ, ନମସ୍କାର।
ଏହି ପ୍ରକଳ୍ପରେ ଏକ୍ଜଷ୍ଟିଂ ଫ୍ୟାନ୍ର କାର୍ଯ୍ୟ କ'ଣ?
ଏହି ପ୍ରକଳ୍ପରେ ଏକ୍ଜଷ୍ଟିଂ ଫ୍ୟାନ୍ର କାର୍ଯ୍ୟ ହେଉଛି କ୍ରସରରୁ ବାହାରୁଥିବା ଧୂଳି ବାୟୁକୁ ବାହାରକୁ ବାହାର କରିବା।
ଏହି ପ୍ରକଳ୍ପକୁ ଆମେ କେଉଁ ଜାଗାରେ ବ୍ୟବହାର କରିପାରିବା?
ଏହି ପ୍ରକଳ୍ପକୁ ଆମେ ଯେଉଁ ସ୍ଥାନରେ ଅଧିକ ଧୂଳିଯୁକ୍ତ ବାୟୁ ନିର୍ଗତ ହେଉଛି, ସେହି ସ୍ଥାନରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମେ ଏହି ପ୍ରକଳ୍ପ ବ୍ୟବହାର କରିପାରିବା।